Welcome to Odia Exam Publication. Odia Exam Publication ଆପଣମାନଙ୍କୁ ସ୍ୱାଗତ। ଏବେ ବର୍ତ୍ତମାନ ଭିଡ଼ିଓ ଥମ୍ବନେଲ୍ ଦେଖି ସମସ୍ତେ ଜାଣିପାରିଥିବ ଯେ ଏବେ ବର୍ତ୍ତମାନ ଆମେ ଆଲୋଚନା କରିବା ଓଡ଼ିଶା ଫାୟାରମ୍ୟାନ୍ ଏକ୍ଜାମର କେତୋଟି ରଙ୍ଗ କ୍ୱେଶ୍ଚନ୍ ଅଛି, କୋଉ କ୍ୱେଶ୍ଚନ୍ ତୁମେ ମାନେ ଅବଜେକ୍ସନ୍ କରିପାରିବ, ଏହା ସହିତ କେତେ କଟଅଫ୍ ଯିବ, ଏକ୍ସପେକ୍ଟେଡ୍ କଟଅଫ୍ ତୁମକୁ କହି ରଖୁଛି। ଦେଖ, ଯୋଉ କଟଅଫ୍ କହିବି ସେଇଭଳି କଟଅଫ୍ ଯିବ ତୁମର। ଫାଷ୍ଟ ଆମେ ଦେଖିବା ପୋଷ୍ଟ, କେତେ ପୋଷ୍ଟ ବାହାରିଛି କୋଉଥିରେ। ଫାଷ୍ଟ ଆମେ ଯଦି ଦେଖିବା ଫାୟାରମ୍ୟାନ୍ର, କେବଳ ମୁଁ ଫାୟାରମ୍ୟାନ୍ କଥା କହୁଛି। ଫାୟାରମ୍ୟାନ୍ ପରେ ମୁଁ ତୁମକୁ ଆଲୋଚନା କରିବି କାହାର ନା ତୁମର ଫାୟାରମ୍ୟାନ୍ ଡ୍ରାଇଭର। ଫାଷ୍ଟ ଆମେ ଦେଖିବା ଫାୟାରମ୍ୟାନ୍। ଫାୟାରମ୍ୟାନ୍ 2023 ଏକ୍ସପେକ୍ଟେଡ୍ କଟଅଫ୍। ଫାଷ୍ଟ ତୁମର ୟୁଆର୍ କାଟାଗୋରୀରୁ 622 ପୋଷ୍ଟ ରହିଛି। ଏସଇବିସି କାଟାଗୋରୀରେ ପୋଷ୍ଟ ତୁମର 0 ରହିଛି। ଏସସି କାଟାଗୋରୀରେ ପୋଷ୍ଟ ତୁମର 91 ଅଛି। ଏସଟି କାଟାଗୋରୀରେ ପୋଷ୍ଟ ତୁମର 113ଟି ଅଛି। ବୁଝିହେଲା? ଏବେ ଦେଖିବା ଆମେ ଗୋଟିଏ ଜିନିଷ ଏଠି ରଖିଥା ମନରେ, ଏସଇବିସି ପିଲାଙ୍କର ପୋଷ୍ଟ ନାହିଁ, ତେଣୁକରି ସେମାନେ କ'ଣ କରିବେ ନା ଜେନେରାଲ କାଟାଗୋରୀରେ କ୍ୱାଲିଫାଇ କରିବେ। ତେଣୁକରି ଜେନେରାଲ ପିଲା ପ୍ଲସ୍ ଏସଇବିସି ପିଲା ମିଶିକି ଓଡ଼ିଶାରେ ତୁମର 60%ରୁ ପ୍ଲସ୍ ରହୁଛନ୍ତି ପିଲା। ବୁଝିହେଲା? 60ରୁ 64% ପର୍ଯ୍ୟନ୍ତ ତୁମର ପିଲା ରହିଛନ୍ତି ଏସଇବିସି ଆଉ ୟୁଆର୍। ଏବେ ଦେଖିବା ଆମେ କ୍ୱେଶ୍ଚେନ୍। କ୍ୱେଶ୍ଚେନ୍ ତୁମର ଯୋଉ ଆସିଥିଲା ପାଟର୍ନ, ଇଂଲିଶ ଆସିଥିଲା ତୁମର, ଇଂଲିଶ ଗ୍ରାମାରରୁ ଆସିଥିଲା ତୁମର 15 ମାର୍କ, ଇଂଲିଶ ପ୍ୟାସେଜରୁ ଆସିଥିଲା ତୁମର, ଗୋଟେ ମିନିଟ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ତୁମକୁ କଟଅଫ୍ ଆନାଲାଇଜ କରିବି, ତୁମେମାନେ ଜାଣିପାରିବ କଟଅଫ୍ କେତେ ଯିବ। ଇଂଲିଶରୁ ଆସିଥିଲା ତୁମର ଗ୍ରାମାରରେ କେତେ ମାର୍କ ରହିଲା? ଗ୍ରାମାର ହେଲା 15 ମାର୍କ। ପ୍ୟାସେଜ ଆସିଥିଲା ତୁମର 10 ମାର୍କ। ତାପରେ ତୁମର ଓଡ଼ିଆ ଗ୍ରାମାର, ଓଡ଼ିଆ ଗ୍ରାମାରରୁ ଆସିଥିଲା ତୁମର, ଓଡ଼ିଆ ଗ୍ରାମାରରୁ 15 ମାର୍କ, ଓଡ଼ିଆ ପ୍ୟାସେଜରୁ ଆସିଥିଲା ତୁମର 10 ମାର୍କ। ଏବେ ଦେଖିବା ଆମେ ଆ ଭିତରେ ତୁମର ସେଫ୍ ସ୍କୋର କେତେ। ଯେଉଁମାନେ ଗ୍ରାମାର, ମୁଁ ତୁମକୁ କହି ରଖିଲି, ଗ୍ରାମାରରେ ଯେଉଁମାନେ ପିଲାମାନେ ୱିକ୍ ଅଛ ସେମାନଙ୍କର ସେଫ୍ ସ୍କୋର ହଉ ବା ବେଷ୍ଟ ସ୍କୋର ହଉ ତୁମର 6ରୁ 8। ବୁଝିହେଲା? ଗ୍ରାମାରରେ 6ରୁ 8 ନେଇକି ଯିବା ଇଂଲିଶ ଗ୍ରାମାର। ଏ ଫାୟାରମ୍ୟାନ୍ ଏକ୍ଜାମ, ଓଡ଼ିଶା ପୋଲିସ ଏସ୍ଆଇ କଥା କହୁନି ଯେ ତମେ ଭଲ କରି ରଖିବ, ଫାୟାରମ୍ୟାନ୍, ତେଣୁକରି ଆମେ 6ରୁ 8 ନେଲେ ବେଷ୍ଟ। ତାପରେ ଯଦି ଆମେ ଇଂଲିଶ ପ୍ୟାସେଜକୁ ଦେଖିବା, 5ରୁ 6 ହେଲା ବେଷ୍ଟ। ଓଡ଼ିଆ ଗ୍ରାମାରରେ ତୁମର ଯେଉଁ ରହିଛି, ଓଡ଼ିଆ ଗ୍ରାମାରରେ 8ରୁ 9 ରହିବ ବେଷ୍ଟ। ପ୍ୟାସେଜ ହେଇଯିବ ତୁମର 8ରୁ 9। ବୁଝିହେଲା? ଇଏ ହେଲା ତୁମର ବେଷ୍ଟ। 6 5 11, ଇଏ ହେଲା 16, 16 ମିଶି କେତେ ହେଇଗଲା ତୁମର? 27। ବୁଝିହେଲା? 27, 9 9 18, 6 24, 8 32, 814, 9 23, 9 32, 27ରୁ 32 ହେଉଛି ତୁମର ଇଂଲିଶ ଆଉ ଓଡ଼ିଆର ଗୋଟେ ଆଭରେଜ ମାର୍କ। ଆଭରେଜ ମାର୍କ, ମୁଁ ଏବେ କଟଅଫ୍ କହିନି, ଆଭରେଜ ମାର୍କ, ଫୁଲ୍ କଟଅଫ୍ କେତେ ଯିବ ମୁଁ କହିଥିଲି। ଏବେ ମନେ ରଖ ଖାଲି ଓଡ଼ିଆ ଗ୍ରାମାରରେ କେତେ ରହିଲା ତୁମର, ଇଂଲିଶ ଗ୍ରାମାର, ଏ ହେଲା ଆଭରେଜ ସ୍କୋର। ତାପରେ ଯିବା ଆମେ ଯେଉଁଥିରେ ତୁମର ଅଧିକା ରହିଛି ପ୍ଲସ୍ ପଏଣ୍ଟ, ଯେଉଁଥିରେ ତୁମର କମ୍ ମାର୍କ ରହିଛି ତୁମର ୱିକ୍ ପଏଣ୍ଟ, ତେଣୁକରି ତୁମେ ଆଭରେଜ ନେଇକି ଯିବା ନା ପୁଣି ଓଭରଅଲ୍ ଦେଖ। ତାପରେ ଇଏ ହେଲା ତୁମର ଲାଙ୍ଗୁଏଜ ଗଲା। ତାପରେ ଆମେ ଯିବା ମ୍ୟାଥ, ରିଜନିଂ ଆଉ ଜିକେ, କମ୍ପ୍ୟୁଟର। ମ୍ୟାଥରେ ତୁମର ଆସିଥିଲା କ୍ୱେଶ୍ଚେନ୍ ଟୋଟାଲି 10ଟି, ତା ଭିତରୁ ଗୋଟେ କ୍ୱେଶ୍ଚେନ୍ ତୁମର ଭୁଲ ଥିଲା, ଯୋଉଟା ପାଇଁ କି ସମସ୍ତେ ଗ୍ରେସ୍ ମାର୍କ ପାଇବ। ବୁଝିହେଲା? ଗୋଟେ କ୍ୱେଶ୍ଚେନ୍ ପ୍ରୋବାବିଲିଟିର ଗୋଟେ କ୍ୱେଶ୍ଚେନ୍ ଥିଲା, ଦେଖିପାରୁଥିବ, ତା ଦେହରେ ତୁମେ ସମସ୍ତେ ଅବଜେକ୍ସନ କରିପାରିବ। ଗୋଟେ ଯୋଉଟା ପ୍ରୋବାବିଲିଟି ଅଫ the ଡାଇସ୍ର ଯୋଉ କ୍ୱେଶ୍ଚେନ୍ ଥିଲା, ଆନ୍ସର ଦେଇଛି 3, ସେଇଟା ତୁମର କ୍ୱେଶ୍ଚେନ୍ ଭୁଲ ଅଛି, ଯେହେତୁ ପ୍ରୋବାବିଲିଟି ଲେଖା ହେଇଛି, ତାକୁ ସମସ୍ତେ ଅବଜେକ୍ସନ କରିପାରିବ। ଯଦି ଆମେ ଯିବା, ଯଦି ସେଇ କ୍ୱେଶ୍ଚେନ୍ଟି ତୁମକୁ ସମସ୍ତଙ୍କୁ ଗ୍ରେସ୍ ମିଳୁଛି, ତାହେଲେ ଆଉ ରହିଲା 9ଟି କ୍ୱେଶ୍ଚେନ୍। 9ଟି କ୍ୱେଶ୍ଚେନ୍ ଭିତରୁ ଆଭରେଜଟା ଆମେ ଦେଖିବା 8ରୁ 9। ବହୁତ ପିଲା ଅଛନ୍ତି 8ଟି ଠିକ୍ କରୁଛନ୍ତି, କିଛି ପିଲା ଅଛନ୍ତି 9ଟି ଠିକ୍ କରୁଛନ୍ତି, ତା ଭିତରୁ ଗୋଟିଏ କ୍ୱେଶ୍ଚେନ୍ ଭୁଲ କଲା ଭଳିଆ ପିଲା ରହିଥିଲେ, 8ରୁ 9। ତାପରେ ଯିବା ଆମେ ଜିକେ ସେକ୍ସନ। ଜିକେ ସେକ୍ସନ ଯଦି ଦେଖିବା ଆମେ, ଜିକେରେ ମଧ୍ୟ ଗୋଟେ କ୍ୱେଶ୍ଚେନ୍ ଭୁଲ ଅଛି, ସମସ୍ତେ ମଧ୍ୟ ଆପ୍ଲାଏ କରିପାରିବ। କୋଉଟା ନା ତୁମର କେତୋଟି ଷ୍ଟେଟ୍ ଅଛି, କେତୋଟି ଷ୍ଟେଟ୍, ଯୋଉଟା ଅପସନରେ ସେ ଦେଇଛି 29ଟି ଆନ୍ସର ସେ ଦେଇଛି, କିନ୍ତୁ ସଠିକ ଆନ୍ସର ହେଇଯିବ ତୁମର 28ଟି। ବୁଝିହେଲା? ତାକୁ ତମେ ସମସ୍ତେ ଅବଜେକ୍ସନ କରିପାରିବ, ତା ଦେହରେ ତୁମେ ମାର୍କ ପାଇପାରିବ। ଏଇ କ୍ୱେଶ୍ଚେନ୍ଟି ତୁମକୁ ସମସ୍ତଙ୍କୁ ଗ୍ରେସ୍ ମିଳିବ ନାହିଁ, ମନେ ରଖ, ଏଇ କ୍ୱେଶ୍ଚେନ୍ଟି ଗ୍ରେସ୍ ମିଳିବ ନାହିଁ। ଯେଉଁମାନେ 28 କରିଛ ସେଇମାନଙ୍କୁ ହିଁ କେବଳ ଆନ୍ସର ମିଳିବ। ଆଉ ଯେଉଁମାନେ ମ୍ୟାଥର ଯେଉଁମାନେ କରିଛ, ସେଇଟା ଅପସନ୍ ଭୁଲ ଅଛି, ତେଣୁକରି ଏଇଟା 1 ମାର୍କ ସମସ୍ତଙ୍କୁ ମିଳିବ। ତାହେଲେ ଭାବିଦିଅ 100 ମାର୍କ ତୁମର ଏକ୍ଜାମ ହେଇନି, 99 ମାର୍କ ଏକ୍ଜାମ ହେଇଛି, ଏକ ଯେଉଁ ମାର୍କ ଭୁଲ ଅଛି ସେଥିପାଇଁ ତୁମକୁ ସମସ୍ତଙ୍କୁ 0.6 ଲେଖା ଆନ୍ସର ନମ୍ବର ମିଳିଯିବ। ବୁଝିହେଲା? ତୁମର ହେଲା 99ଟି କ୍ୱେଶ୍ଚେନ୍ ତୁମର ରହିଲା, ଗୋଟେ କ୍ୱେଶ୍ଚେନ୍ ତୁମର ଭୁଲ ଅଛି ଅପସନ୍, ତେଣୁକରି ଅପସନ୍ ଭୁଲ ଅଛି ମାନେ ତୁମର ଏବେ ମୋଟରେ 100 ମାର୍କ ଏକ୍ଜାମ ହେଇନି, 99 ମାର୍କ ଏକ୍ଜାମ ଧରି ମନେ ରଖିବ। ତା ଦେହରେ ଗୋଟେ ଯୋଉ କ୍ୱେଶ୍ଚେନ୍ ରହିଲା ସେଇଟା ତୁମର ସମସ୍ତଙ୍କୁ 0.66 ମିଳିଯିବ 1 ମାର୍କ ପାଇଁ। ବୁଝିହେଲା? ଏବେ ଦେଖିବା ଆମେ ଷ୍ଟେଟ୍ର ଯେଉଁ କ୍ୱେଶ୍ଚନ୍ ଥିଲା, ସେଟା ଯେଉଁମାନେ 28 କରିଛ ସେମାନଙ୍କୁ ଆନ୍ସର ମିଳିବ। ଅବଜେକ୍ସନ କଲା ପରେ 29 ଯେଉଁମାନେ କରିଥିବ ସେମାନଙ୍କୁ ଆନ୍ସର ମିଳିବନି, ଭୁଲ ହେଇଯିବ। ତେଣୁକରି ଏଠି 1 ମାର୍କ ତୁମର ଭୁଲ ଅଛି। ଯେଉଁମାନେ ବି ସେ ଷ୍ଟେଟ୍ ସହିତ ତୁମେ ଯେଉଁମାନେ ଆନ୍ସର କରିଛ, 28 ଷ୍ଟେଟ୍ କରିଛ ବି, ସେମାନଙ୍କ ସହିତ ମୁଁ ତୁମକୁ ଆନ୍ସର କରି ରଖୁଛି, 31ରୁ 34 ହେଉଛି ତୁମର ବେଷ୍ଟ ଜିକେ ଆଉ କମ୍ପ୍ୟୁଟରରେ ଯେଉଁ 40 ମାର୍କ ଆସିଥିଲା ତୁମର 40ରୁ 31ରୁ 34। ତାହେଲେ ଆମେ ଦେଖିବା, 31 8 39, 31 8 39, 39ରୁ 9 4 13, 43, 39ରୁ 43 ହେଉଛି ତୁମର ବେଷ୍ଟ ସ୍କୋର। କେଉଁଥିରେ ନା ଜିକେ ଆଉ କମ୍ପ୍ୟୁଟରରେ 40ରୁ। ମ୍ୟାଥରେ, ମ୍ୟାଥ ଆଉ ଜିକେ ମିଶିକି କହିଲି, ବୁଝିହେଉଛି ନା? ମ୍ୟାଥ ଆଉ ଜିକେ ମିଶିକି ତୁମର ମ୍ୟାଥରେ ହେଲା ତୁମର 10ଟି କ୍ୱେଶ୍ଚନ୍ ଆସିଥିଲା, 10ଟିରୁ ତୁମର ଗୋଟେ କ୍ୱେଶ୍ଚନ୍ ଭୁଲ ଅଛି, ଆଉ 9ଟି, 9ଟିରୁ 8ରୁ 9ଟା ହେଉଛି ତୁମର ବେଷ୍ଟ ସ୍କୋର। ଜିକେରେ ହେଉଛି ତୁମର 40ଟି କ୍ୱେଶ୍ଚନ୍ ଆସିଥିଲା, 31ରୁ 40 ହେଉଛି ତୁମର ବେଷ୍ଟ ସ୍କୋର। ଜିକେ ଆଉ ମ୍ୟାଥ ମିଶିକି ଯେଉଁ 50 ମାର୍କ ରହିଲା, 50ରେ ତୁମର 39ରୁ 43 ହେଇଗଲା ବେଷ୍ଟ ସ୍କୋର। ବୁଝିଗଲା? ସେଠି ତୁମକୁ କହିଥିଲି ବେଷ୍ଟ ସ୍କୋର, ଏଠି ତୁମକୁ କହିଲି ବେଷ୍ଟ ସ୍କୋର। ଏବେ ଯଦି ଯିବା ଆମେ ଓଭରଅଲ୍ ଯଦି ଦେଖିବା ଆମେ ୟୁଆର୍ କାଟାଗୋରୀ, ତାପରେ ଦେଖିବା ଆମେ ୟୁଆର୍ ସହିତ ଏସଇବିସି ରହିଛି, ତାପରେ ଦେଖିବା ଆମେ ଏସସି, ତାପରେ ଦେଖିବା ଆମେ ଏସଟି। କଟଅଫ୍ ଯେତିକି କହିଲି କଟଅଫ୍ ସେତିକି ଯିବ, ଗୋଟେ ମାର୍କ ତୁମର ଏପଟ ସେପଟ ହବନି। ଯଦି ମାର୍କ ତୁମର ଆଇଦର +2 ମାର୍କ ହେଇପାରେ କିମ୍ବା -2 ମାର୍କ ହେଇପାରେ, +2 କିମ୍ବା -2 ହେଇପାରେ। ଯେତିକି କଟଅଫ୍ କହୁଛି ସେତିକି ହିଁ ଯିବ। ଆଭରେଜ ଦେଖି କହିଲି କୋଉ କୋଉ ଚାପ୍ଟରରେ କେତେ ଲେଖା କଟଅଫ୍ ଯିବ, କଟଅଫ୍ ତୁମର ଆଭରେଜ ସ୍କୋରଟା କେତେ ରହିପାରିବ ମୁଁ ଦେଖିଲେ କହିଲି। ଯେଉଁମାନଙ୍କର ଜିକେରେ ୱିକ୍ ପଏଣ୍ଟ ଅଛି ସେମାନେ ମ୍ୟାଥରେ ଭଲ କରିଥିବେ କିମ୍ବା ଓଡ଼ିଆ ଇଂଲିଶରେ ଭଲ କରିଥିବେ। ଯେଉଁମାନେ ଇଂଲିଶରେ ଓଡ଼ିଆରେ ୱିକ୍ ଅଛନ୍ତି ସେମାନେ ମ୍ୟାଥ ରିଜନିଂ ଜିକେରେ ଭଲ କରିଥିବେ। ସେମାନେ ଯୋଉଠି ମୁଁ କହିଲି ଆଭରେଜ ସ୍କୋର 39ରୁ 43, ସେମାନେ 45 46 ରଖିଥିବେ। ବୁଝିହେଉଛି ନା ନାହିଁ? ତେଣୁକରି ସବୁ ଯାକ ଓଭରଅଲ୍କୁ ନେଇକି ଆମେ ଯଦି ଦେଖିବା, ଜେନେରାଲ କଟଅଫ୍ ତୁମର ରହିବ, ଜେନେରାଲ ଆଉ ଏସଇବିସି ଯେଉଁ ରହିଛି ମିଶିକି ତୁମର କଟଅଫ୍ ରହିବ, ମନେ ରଖିଥାଅ, 67ରୁ 72 ଭିତରେ। 67ରୁ 72 ଭିତରେ ରହିବ ଜେନେରାଲ ଆଉ ଏସଇବିସି କଟଅଫ୍। ଆଠାରୁ +2 ମାର୍କ ହେଇପାରେ କିମ୍ବା -2 ମାର୍କ ହେଇପାରେ। ଆଉ ଗୋଟେ କଥା କହି ରଖୁଛି, ଇଏ ତୁମର କେବଳ ଗୋଟେ ବାଧ୍ୟତାମୂଳକ କଟଅଫ୍ ଯାଉଛି। କ'ଣ ପାଇଁ? ଯେହେତୁ ସେ କହିଛି 1:7 କଟଅଫ୍ ନେବ, ତେଣୁକରି ବାଧ୍ୟରେ ସେ କଟଅଫ୍ ନେଉଛନ୍ତି। କିନ୍ତୁ ମନେ ରଖିଥିବ, ଯେତେ ବି ପିଲା କ୍ୱାଲିଫାଏ କରିବେ, 40ରୁ 50% ପିଲା ତୁମର ଆ ଦେହରେ ଫିଜିକାଲ କ୍ୱାଲିଫାଏ କରିପାରିବେ ନାହିଁ, ଫିଜିକାଲ ଫିଟନେସ୍ ଟେଷ୍ଟ କ୍ୱାଲିଫାଏ କରିପାରିବେ ନାହିଁ। ବୁଝିହେଲା? ତେଣୁକରି ଆଠାରୁ ଯେଉଁମାନେ 5 ମାର୍କ କିମ୍ବା 6 ମାର୍କ କମ୍ ରଖିଛ, ସେମାନେ ଜଲ୍ଦି ପ୍ରିପାରେସନ୍ କରି ରଖ। ମୁଁ ଆଉ ଗୋଟେ କଥା କହି ରଖିବି, 67ରୁ 72 ମାର୍କ ପର୍ଯ୍ୟନ୍ତ କଟଅଫ୍ ଯିବ ଫାଷ୍ଟ ଫେଜ୍ରେ। ଫାଷ୍ଟ ଫେଜ୍ରେ କଟଅଫ୍ ମୁଁ କହି ରଖୁଛି, ଫାଷ୍ଟ ଫେଜ୍ରେ ତୁମର କଟଅଫ୍ ଯିବ 67ରୁ 62 ଭିତରେ। ବୁଝିହେଲା? ଯେହେତୁ ସେମାନେ କହିଦେଇଛନ୍ତି ଯେ 1:7 କଟଅଫ୍ ଯିବ, ପିଲା ତ ଯେ ରିଟିନ୍ ରଖିଛନ୍ତି ସେମାନେ କ୍ୱାଲିଫାଏ କରିବେ, କିନ୍ତୁ ଫିଜିକାଲ କ୍ୱାଲିଫାଏ କରିପାରିବେ ନାହିଁ। ମୁଁ ଏଠି ଲେଖିଦେଉଛି ତମକୁ, 40ରୁ 50% ପିଲା ଫିଜିକାଲ କ୍ୱାଲିଫାଏ କରିପାରିବେ ନାହିଁ 67ରୁ 72 କଟଅଫ୍ ଗଲେ ମଧ୍ୟ। ଏସସି କଟଅଫ୍ କେତେ ଯିବ? ଏସସି କଟଅଫ୍ ତୁମର ଯିବ, ମୁଁ କହିଦେଉଛି, 56ରୁ 61। 56ରୁ 61 ଭିତରେ ଯଦି ତୁମ ମାର୍କ ଆସୁଛି, ତାହେଲେ କଟଅଫ୍ ଯିବ। ଏସଟି କଟଅଫ୍ କେତେ ଯିବ? ଏସଟି କଟଅଫ୍ ତୁମର 41ରୁ 46 ଭିତରେ, 41ରୁ 46 ଭିତରେ ଏସଟି କଟଅଫ୍ ଯିବ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଆଠାରୁ କମ୍ ମାର୍କ ରଖିଛ, ଇଏ ହେଲା ତୁମର ଫାଷ୍ଟ ଫେଜ୍ର କଟଅଫ୍। ଫାଷ୍ଟ ଫେଜ୍ର କଟଅଫ୍ ହେଲା 67ରୁ 72 ହେଉଛି ଜେନେରାଲ ଏସଇବିସି, ଏସସି କଟଅଫ୍ ହେଉଛି 56ରୁ 61, ଏସଟି କଟଅଫ୍ ହେଉଛି 41ରୁ 46। କିନ୍ତୁ ଯେଉଁମାନେ 60 ପ୍ଲସ୍ ରଖିଛ, 60 ପ୍ଲସ୍ ରଖିଛ ଜେନେରାଲ କିମ୍ବା ଏସଇବିସି, ଜେନେରାଲ କିମ୍ବା ଏସଇବିସି ତୁମେ ରଖିଛ କେତେ ନା 60 ପ୍ଲସ୍, ଏସସି ପିଲା ରଖିଛ 50 ପ୍ଲସ୍, ଆଉ ଏସଟି ପିଲା ରଖିଛ 35 ପ୍ଲସ୍, ସେମାନଙ୍କୁ କହି ରଖୁଛି, ତମେ ମାନେ ଫିଜିକାଲ ପାଇଁ ଖୁବ୍ ଶୀଘ୍ର ପ୍ରିପାରେସନ୍ କରି ରଖ। ଫିଜିକାଲ ପାଇଁ ପ୍ରିପାରେସନ୍ କରି ରଖ, କାହିଁକିନା ତୁମକୁ ସେକେଣ୍ଡ ଫେଜ୍ରେ ଡାକିବାର 100% ଚାନ୍ସ ଅଛି। ସେକେଣ୍ଡ ଫେଜ୍ରେ ଡାକିବାର 100% ଚାନ୍ସ ଅଛି ତୁମମାନଙ୍କୁ। ଫାଷ୍ଟ ଫେଜ୍ର କଟଅଫ୍ କହି ରଖିଲି, ଆଉ ସେକେଣ୍ଡ ଫେଜ୍ର କଟଅଫ୍। କାହିଁକି ତୁମକୁ ସେକେଣ୍ଡ ଫେଜ୍ କହୁଛି ନା, ଏଇ ଯେଉଁ ପିଲାମାନେ ଅଛନ୍ତି 67ରୁ 72 ପିଲାମାନେ, ତା ଦେହରୁ ତୁମର 50% ପିଲା ହେଉଛନ୍ତି ପଢ଼ା ପିଲା। 50% ହେଉଛନ୍ତି ପଢ଼ା ପିଲା। କେଉଁ ସେକ୍ଟରରେ ଚାକିରି ହେଇନାହିଁ, ସେଥିଲାଗି ସେମାନେ ଫାୟାରମ୍ୟାନ୍ ଫର୍ମ ଭରି ଦେଇଛନ୍ତି। ବାଧ୍ୟତାମୂଳକ ଜୀବନକୁ ବାଧା ଦେଇଛି ବୋଲି ସେମାନେ, ଯେହେତୁ ଚାକିରି ନାହିଁ, ତେଣୁକରି ସେମାନେ କ'ଣ କରିଛନ୍ତି, କୌଣସି ସେକ୍ଟରରେ ଚାକିରି ନ ହେବାରୁ ବାଧ୍ୟ ହେଇକି ସେମାନେ ଫାୟାରମ୍ୟାନକୁ ଭରିଛନ୍ତି। କିନ୍ତୁ ଫାୟାରମ୍ୟାନରେ ଯେଉଁ ଫିଜିକାଲ ଅଛି, ତୁମକୁ ମୁଁ ଲେଖିଦେଉଛି, 20% ପିଲା ସେମାନେ ପହଁରି ପାରିବେ ନାହିଁ, 20% ପିଲା ପହଁରି ପାରିବେ ନାହିଁ, 30% ପିଲା ଦୌଡ଼ି ପାରିବେ ନାହିଁ, 10% ପିଲା ରସି ଚଢ଼ି ପାରିବେ ନାହିଁ। ଏଇଭଳି ତାଙ୍କର ୱିକ୍ ଜୋନ୍ ଅଛି। ତେଣୁକରି ଓଭରଅଲ୍ ଯଦି ଆମେ ଯିବା, 50% ପିଲା କଟିଯିବେ। ବୁଝିହେଲା? ତେଣୁକରି 67ରୁ 72 କଟଅଫ୍ ଗଲେ ମଧ୍ୟ ତୁମେମାନେ ମନେ ରଖ, ଯେଉଁମାନେ 60 ପ୍ଲସ୍ ରଖିଛ ଜେନେରାଲରେ, ସେମାନେ ରେଡି ହେଇକି ଥା ସେକେଣ୍ଡ ଫେଜ୍କୁ। ଆଉ ଯେଉଁମାନେ ଏସସି କାଟାଗୋରୀ ବିଲଙ୍ଗସ୍ କରିଛ, ଜେନେରାଲ ବା ଏସଇବିସି, ତୁମର 60%, 60 ପ୍ଲସ୍ ଯଦି ରଖିଛ, ତୁମେମାନେ ଦୌଡ଼ିବା ପାଇଁ ରେଡି ହେଇଯାଇଥା, ତୁମର ସେକେଣ୍ଡ ଫେଜ୍ରେ ନାଁ ଆସିଯିବ।
ଫାଷ୍ଟ ଫେଜ୍ କଟଅଫ୍ କହି ରଖିଲେ, ଆଉ ଥରେ କହି ରଖୁଛି, 67ରୁ 72 ହେଉଛି UR SBC, SC cutoff ହେଉଛି 56ରୁ 61, ST cutoff ହେଉଛି 41ରୁ 46। ସେକେଣ୍ଡ ଫେଜ୍ କଟଅଫ୍ ହେଉଛି ଜେନେରାଲ 60ରୁ 60 ପ୍ଲସ୍ ଯିବ କଟଅଫ୍ ତୁମର। ଆଉ ସେକେଣ୍ଡ ଫେଜ୍ରେ ତୁମର ଏସସି କଟଅଫ୍ ଯିବ 50 ପ୍ଲସ୍, ST cutoff ଯିବ ତୁମର 35 ପ୍ଲସ୍। ବୁଝିହେଲା? ତେଣୁକରି ମନେ ରଖିଥା, ଯଦି ତୁମେ ଫାଷ୍ଟ ଫେଜ୍ରେ ବି ତୁମେ କ୍ୱାଲିଫାଏ କରୁଛ, ଯଦି ତୁମେ ରନିଂ କରିପାରୁନା କିମ୍ବା ତୁମେ ପହଁରି ପାରୁନା କିମ୍ବା କୌଣସି ଫିଜିକାଲ ଫିଟନେସ୍ ତୁମେ ଫେଲ୍ ହେଇଯାଉଛ, ଦ୍ୱିତୀୟ ଛେକରେ ତୁମେ ଆଉ ଦୌଡ଼ି ପାରିବ ନାହିଁ କି କୌଣସି ଫିଜିକାଲ ଫିଟନେସ୍ ଦେଇପାରିବ ନାହିଁ। ତେଣୁକରି ଏବେ ବର୍ତ୍ତମାନ ତୁମର ଇମ୍ପୋର୍ଟାଣ୍ଟ ରହୁଛି କିଏ ନା ଫିଜିକାଲ। ଏବେ ଇମ୍ପୋର୍ଟାଣ୍ଟ କିଏ ରହିବ ତୁମର? ଫିଜିକାଲ। ତେଣୁକରି ଏବେ ବର୍ତ୍ତମାନ ତୁମେ ଆଖି ବୁଜିକି ଯେଉଁମାନେ ବି 60+ ରଖୁଛ, ଯେଉଁମାନେ ବି 60+ ରଖୁଛ, ସେମାନେ ଫିଜିକାଲ ପାଇଁ ପ୍ରିପାରେସନ୍ କରି ରଖ, ଫିଜିକାଲ ପାଇଁ ପ୍ରିପାରେସନ୍ କରି ରଖ। ଆଇଦର ତୁମର ଫାଷ୍ଟ ଫେଜ୍ରେ ନ ଆସିଲେ ବି ସେକେଣ୍ଡ ଫେଜ୍ରେ ଆସିଯିବ ନା। ଫାଷ୍ଟ ଫେଜ୍ର କଟଅଫ୍ ଯାହା କହିଲି, ସେଇଆ ହିଁ ଯିବ କଟଅଫ୍। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ସାଙ୍ଗମାନଙ୍କ ସହିତ ସେୟାର କର ଯେଉଁମାନେ ଫାୟାରମ୍ୟାନ୍ ପ୍ରିପାରେସନ୍ କରୁଥିଲ। ଆଉ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ତୁମକୁ ଏକ୍ସପେକ୍ଟେଡ୍ କଟଅଫ୍ କେତେ ଯିବ, ଆନ୍ସର କି ଆସିଲା ପରେ ମୁଁ ତୁମକୁ କହିଦେବି। ବୁଝି? ଆନ୍ସର କି ଅଲରେଡ଼ି ଆସି ସାରିଲାଣି। ଆନ୍ସର କି ଆସିଲା ପରେ କଟଅଫ୍ଟା କେତେ ମୁଁ ତୁମକୁ କହିବି। ଆନ୍ସର କି ଅଲରେଡ଼ି ଆସି ସାରିଲାଣି। ଯେଉଁମାନେ ଆନ୍ସର କି ଦେଖିନା, ସେମାନେ ଯାଇକି ଦେଖି ରଖ। ଆନ୍ସର କିରେ ଦୁଇଟା କ୍ୱେଶ୍ଚନ୍ ମୁଁ ଜାଣିବାରେ ଭୁଲ ରହିଛି। ଗୋଟେ ହେଉଛି ତୁମର ଅପସନ୍ ଭୁଲ ଅଛି, ମ୍ୟାଥର ପ୍ରୋବାବିଲିଟି କ୍ୱେଶ୍ଚନ୍ ଗୋଟେ, ଯୋଉଟାକି ସମସ୍ତେ ଗ୍ରେସ୍ ପାଇବ, 0.66। ବୁଝିହେଲା? ସେଟା କିଛି ଆଉ କାହାରି କିଛି ଅବଜେକ୍ସନ କରିବା ଆବଶ୍ୟକତା ହିଁ ନାହିଁ। ଆଉ ଗୋଟେ ତୁମର ରହିଛି, ଯଦି ବି ଅବଜେକ୍ସନ କରୁଛ, ଯେଉଁମାନେ କରୁଛ କର, କିନ୍ତୁ ସବୁ ପିଲା କରିବା କିଛି ଆବଶ୍ୟକତା ନାହିଁ। କିନ୍ତୁ ସମସ୍ତେ ଅବଜେକ୍ସନ କରିବ କୋଉ ନମ୍ବରରେ ନା ତୁମର ରହିଛି ଯୋଉ ଷ୍ଟେଟ୍ କ୍ୱେଶ୍ଚେନ୍, ଷ୍ଟେଟ୍ ଯୋଉ ରହିଛି, 29 ଷ୍ଟେଟ୍ ଦେଇଛି, ସେଇଟାକୁ ସମସ୍ତେ ଅବଜେକ୍ସନ କର। ସେଇଟା ଯେଉଁମାନେ ଠିକ୍ କରିଛ 28, ସେଇମାନେ ହିଁ ଅବଜେକ୍ସନ କରିପାରିବ। ବୁଝିହେଲା? ଯେଉଁମାନେ 28 କରିଛ, ସେମାନେ ନିଶ୍ଚୟ ଅବଜେକ୍ସନ କର, ତୁମର ମାର୍କ ଏକ ମାର୍କ ଏକ୍ସଟ୍ରା ରହିବ। ତେଣୁକରି 100ରୁ ଯେତିକି କଟଅଫ୍ କହି ରଖିଲି, ସେତିକି ହିଁ ଯିବ କଟଅଫ୍। ଗୋଟେ ମାର୍କ ଆଇଦର ତୁମର +2 ମାର୍କ ଯାଇପାରେ କିମ୍ବା -2 ଏପଟ ସେପଟ ହେଇପାରେ। ବୁଝିହେଲା? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିତେ ଧନ୍ୟବାଦ। ଆଉ ମନରେ ଭାବିବନି ଯେ ମୋର କମ୍ ମାର୍କ ରହିଛି, ମୁଁ ପ୍ରିପାରେସନ କରିପାରିବିନି। OFDC କୁ ଟାର୍ଗେଟ କର। ଆଉ ଗୋଟେ ତୁମର ରହୁଛି OSSSର ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ। ଆଉ ୟାକୁ କେମିତି ତମେ କ୍ୱାଲିଫାଏ କରିବ, ସେ କଥା ବି ମୁଁ କହି ରଖିବି ଆଜି। ଯଦି ବି ତମେ ଫାୟାରମ୍ୟାନ୍ କ୍ୱାଲିଫାଏ କରିନା, ତା ପାଇଁ ଗୋଟିଏ ୱିକ୍ ପଏଣ୍ଟ ହେଉଛି ତମେ ମାନେ ଭଲସେ ରିଟିନ୍ କ୍ୱାଲିଫାଏ କରିପାରିଲନି। କ'ଣ ପାଇଁ ନା ତମେ ଭଲସେ ରିଟିନ୍ ପ୍ରିପାରେସନ୍ କରିପାରିନଥିଲ। ତେଣୁକରି ରିଟିନ୍ ପ୍ରିପାରେସନ୍ କରିବା ପାଇଁ ତୁମ ସାଙ୍ଗରେ ରହିଛି ଓଡ଼ିଆ ଏକ୍ଜାମ ପବ୍ଲିକେସନ୍। ଓଡ଼ିଆ ଏକ୍ଜାମ ପବ୍ଲିକେସନ୍ ସହିତ ତମେ ଯଦି ଯୋଡ଼ି ହେଇ ରହୁଛ, ତାହେଲେ ଏକ୍ଜାମ କ୍ଲିୟର କରିବା ଦାୟିତ୍ୱ ହେଉଛି ଓଡ଼ିଆ ଏକ୍ଜାମ ପବ୍ଲିକେସନ୍। ଯେଉଁମାନେ ଓଡ଼ିଆ ଏକ୍ଜାମ ପବ୍ଲିକେସନ୍ ସହିତ ଯୋଡ଼ି ହେଇ ରହିଥିଲେ, ସେମାନେ ଜାଣିଛନ୍ତି ସେମାନେ କେତେ ଦୂର ହେଲ୍ପଫୁଲ୍ ହେଇଛନ୍ତି। ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। କଟଅଫ୍ ଯାହା କହିଲି, ସେତିକି ହିଁ ଯିବ କଟଅଫ୍। ଓକେ।